ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। ମଣ୍ଡଳସ୍ତରୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନୀ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କୋରାପୁଟ ମଣ୍ଡଳସ୍ତରୀୟ ସ୍ଥାୟୀ ଜୀବନଶୈଳୀ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ରୂପେ କୋରାପୁଟ ପଞ୍ଚାୟତ ସମିତି ଅଧ୍ୟକ୍ଷା ନମିତା ମାଝୀ ଏବଂ କୋରାପୁଟ ପୌରପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ଏବଂ ସମ୍ମାନିତ ଅତିଥି ରୂପେ ଏବିଇଓ ଶିବପ୍ରସାଦ ରଥ ଯୋଗ ଦେଇଥିଲେ। ବ୍ଲକ ଏବଂ ପୌରାଞ୍ଚଳର 30ଟି ବିଦ୍ୟାଳୟରୁ 50ଟି ପ୍ରକଳ୍ପକୁ ନେଇ 50 ଜଣ ଛାତ୍ରଛାତ୍ରୀ ଏବଂ 30 ଜଣ ଶିକ୍ଷକ ଯୋଗ ଦେଇଥିଲେ। ସାତୋଟି ପ୍ରସଙ୍ଗକୁ ଆଧାର କରି ପ୍ରକଳ୍ପଗୁଡ଼ିକୁ ପ୍ରଦର୍ଶନ କରାଯାଇଥିବା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଦୀପ କୁମାର ପାତ୍ର ସୂଚନା ଦେଇଥିଲେ। ଶ୍ରେଷ୍ଠ ଚାରୋଟି ପ୍ରକଳ୍ପ ଜିଲ୍ଲାସ୍ତରୀୟ ପ୍ରଦର୍ଶନୀରେ ଭାଗ ନେବେ ବୋଲି ଏହି କାର୍ଯ୍ୟକ୍ରମର ସଂଯୋଜକ ଦାୟିତ୍ୱରେ ଥିବା ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଯସନ୍ ବେନିଆ ସୂଚନା ଦେଇଛନ୍ତି। ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ପିତା ପ୍ରଧାନ ଯୋଗଦେଇ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ପ୍ରଶଂସାପତ୍ର ବଣ୍ଟନ କରିବା ସହ ଶ୍ରେଷ୍ଠ ବିବେଚିତ ଚାରିଜଣଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ହରେକୃଷ୍ଣ ମହାରଣା, ହର ମିଶ୍ର, ସୁବୋଧ ମାଝୀ, ତ୍ରିଲୋକେଶ ପଣ୍ଡା, ଜୟକୃଷ୍ଣ ଭଦ୍ର, ଜ୍ୟୋତି ପାଢ଼ୀ, ସୂର୍ଯ୍ୟ ବେହେରା, ବାସୁଦେବ ଦାସ ଓ ଲୁଙ୍ଗୁରି ଶଙ୍କର ଓ ଜଗଦୀଶ କୁମାର ଯୋଗଦେଇ ସହଯୋଗ କରିଥିଲେ।
ଆଜି ଆମର ପରିବେଶ ପାଇଁ ସ୍ଥାୟୀ ଜୀବନଶୈଳୀ ଉପରେ ଗୋଟେ କୋରାପୁଟ ମଣ୍ଡଳ ସ୍ତରୀୟ ପ୍ରଦର୍ଶନୀ ହେଉଛି। ଏହାର ଉଦ୍ଦେଶ୍ୟ ରହିଛି ଯେ ଯେମିତି 2021 ମସିହାରୁ ଆମର ପରିବେଶ ପାଇଁ ସ୍ଥାୟୀ ଜୀବନଶୈଳୀ ଯେଉଁ ଲାଇଫ୍ ମିଶନ ରହିଛି, ତାହା ଗୋଟେ ଅନ୍ତର୍ଜାତୀୟ ଜନ ଆନ୍ଦୋଳନ ରୂପରେ ପରିବର୍ତ୍ତନ ହେଇଛି। ଯେ ଆଜି ଆମର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଆମର ଓଡ଼ିଶା ସରକାରଙ୍କର ଦ୍ୱାରା ଏଇଟା ଆୟୋଜନ କରାହେଉଛି। ଏଥିରେ ପିଲାମାନେ ସେମାନଙ୍କର ଜୀବନଶୈଳୀ ପରିବର୍ତ୍ତନ କରିବା ଦ୍ୱାରା କେମିତି ଆମର ପରିବେଶ, ଆମର ପୃଥିବୀ ଏବଂ ଜଳବାୟୁ ଉପରେ କୁପ୍ରଭାବ ପଡ଼ିବ ନାହିଁ, ସେ ଅନୁସାରେ ଜୀବନଶୈଳୀଟେ ଆଡପ୍ଟ କରିବା ପାଇଁ ଏମାନେ ସଚେତନ ହେବେ ଏହି କାର୍ଯ୍ୟକ୍ରମ।